ତମେ କେମିତି ଜାଣିଲ?
ଏବେ ତ ମୁଭି ଆପଣ ଦେଖିଲେଣି ଅଧା, ତ ଇଣ୍ଟରଭାଲ୍ ପରେ ଆଉ ଅଧା ଦେଖିବେ।
ମୋ କଥା ବିଶ୍ୱାସ କର, ଅପା ମରିସାରିଛି।
ନା, ମିଛ।
ଆଉ ଅଧା ଦେଖିଲା ପରେ ଜାଣିବେ ଯେ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି କାହିଁକି ନାଁ ରଖାହେଇଛି।
ସେ ମତେ ଛାଡ଼ି ମରିପାରିବନି।
ଆଉ ଆମେ ଏକ୍ସପେକ୍ଟ କରୁନଥିଲୁ ଯେ, ମାନେ ମୋତେ ବହୁତ ଖୁସି ଲାଗୁଛି ଏତେ ହଲ୍ରେ ଆମକୁ ମାନେ ମୁଭି ପକାଇବା ପାଇଁ ସୁଯୋଗ ମିଳିବ।
ଓ ଲଭ୍ ଏ ଆଙ୍ଗେଲଟା ଷ୍ଟୋରିରେ ନୂଆ। ତମ ଆଗରୁ ଯିଏ ଜିନିଷ ଫେରାଇବାକୁ ଆସୁଥିଲେ, ସେମାନେ ତମ ପରି ଅପା ପାଇଁ ଏତେ ବ୍ୟସ୍ତ ହେଉନଥିଲେ।
କିନ୍ତୁ କିଛି ଦିନ ପୂର୍ବରୁ ଆକ୍ଚୁଆଲି ଆମେ ମୁଭି ରିଲିଜ୍ କରିପାରୁନଥିଲୁ, because Odia ଫିଲ୍ମକୁ ହଲ୍ ମିଳୁନଥିଲା।
ଏଥର ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଅଛି ତାହେଲେ।
ଏଇଟା କୋଉ ସିନେମା ଗପ ନୁହେଁ।
କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ, ଅଡ଼ିଏନ୍ସମାନଙ୍କୁ ଧନ୍ୟବାଦ, ଯେଉଁମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି।
ହଁ, ଅପାକୁ କୋଉଠି ଛାଡ଼ିକି ଆସିଥିଲେ ଆପଣ?
ତାଙ୍କ ଯୋଗୁଁ ଆମର ବହୁତ ଗୁଡ଼ିଏ ହଲ୍ରେ ମୁଭି ପଡ଼ିଛି।
ହସ୍ପିଟାଲରେ।
ସେମିତି ଭଲ ପାଇବା ଆଜ୍ଞା ଦେଉଥାନ୍ତୁ। ଯେଉଁମାନେ ଆଜି ଆସିନାହାନ୍ତି, ପ୍ଲିଜ୍ କାଲି ପହରଦିନ ଯାଇକି ମୁଭି ହଲ୍ରେ ଦେଖନ୍ତୁ। ମୁଁ ଭାବୁଥିଲି ବୋଧେ ଭୁବନେଶ୍ୱରରୁ କିଛି
ଏକ୍ସକ୍ୟୁଜ ମି।
ୟେସ୍।
ଏ 2 ଘଣ୍ଟା ଆଗରୁ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଥିଲା, ଚୁମକି।
ଲୋକ ଆସିବେ, କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି ଯେ ବ୍ରହ୍ମପୁରରୁ ବି କିଛି ଲୋକ ଆସିଛନ୍ତି ମୁଭି ଦେଖିବା ପାଇଁ, ବାରିପଦାରୁ କିଛି ଲୋକ ଆସିଛନ୍ତି,
ଚୁମକି କ'ଣ?
ଚୁମକି ଚୌଧୁରୀ।
ଗୋଟେ ମିନିଟ୍।
କୋରାପୁଟରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି। ତ ମାନେ ଏଇଟା ମାନେ ମୋର ଏକ୍ସପେକ୍ଟେସନ୍ ବାହାରେ ଥିଲା। ତ ଆଜି ସେମାନଙ୍କୁ ଯେତେବେଳେ ଦେଖିଲି ଏଇଠି, ମାନେ ମୋତେ ବହୁତ ଖୁସି ଲାଗୁଛି।
ନା ସାର୍, ସେମିତି କେହି ଆଜି ଦିନ ଭିତରେ ଆଡ଼ମିଟ୍ ହେଇନାହାନ୍ତି।